କାଳିଜାଇ ମନ୍ଦିର ଚିଲିକା ହ୍ରଦର ଏକ ଦ୍ୱୀପରେ ଅବସ୍ଥିତ। ଏହାକୁ ମା କାଳିଜାଇଙ୍କ ନିବାସ ବୋଲି କୁହାଯାଏ। ମା କାଳିଜାଇ ବାସ୍ତବରେ ମା କାଳୀ, ଯିଏକି ମହାବିଦ୍ୟାର ଉତ୍ସ ଅଟନ୍ତି। ସ୍ଥାନୀୟ ଲୋକମାନେ ମା କାଳିଜାଇଙ୍କୁ ବହୁତ ଭକ୍ତି ଓ ଶ୍ରଦ୍ଧା କରନ୍ତି। ଏହି ଦ୍ୱୀପଟି ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର ଗନ୍ତବ୍ୟସ୍ଥଳ ଅଟେ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏଠାରେ ମକର ସଂକ୍ରାନ୍ତି ସମୟରେ ଗୋଟିଏ ବହୁତ ବଡ଼ ମେଳାର ଆୟୋଜନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଗୋଟିଏ ନବବିବାହିତ ଝିଅ, ଯାହାର ନାଁ ଥିଲା ଜାଇ, ସେ ତାର ପିତାଙ୍କ ସହ ନିଜ ସ୍ୱାମୀଙ୍କ ଘରକୁ ଯାଉଥିଲା। ଯେହେତୁ ତାର ଶ୍ୱଶୁର ଘର ଚିଲିକାର ଏକ ଦ୍ୱୀପରେ ଥିଲା ଓ ସେମାନେ ହ୍ରଦକୁ ପାର କରିବା ପାଇଁ ଏକ ଡଙ୍ଗାର ସାହାଯ୍ୟ ନେଇଥିଲେ। ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଅଧିକାଂଶ ବାତ୍ୟା ପ୍ରବୃତ୍ତ ଅଟେ ଏବଂ ଏହି ନୌକା ଯାତ୍ରା ସମୟରେ ସେମାନେ ଏକ ଝଡ଼ର ସାମ୍ନା କରିଥିଲେ, ଯାହାଫଳରେ ତାଙ୍କର ଡଙ୍ଗାଟି ଚିଲିକା ହ୍ରଦରେ ଓଲଟି ଯାଇଥିଲା। ଜାଇକୁ ଛାଡ଼ି ନାଉରିଆ ଓ ଜାଇଙ୍କ ପିତା ଏହି ଘଟଣାରେ ବର୍ତ୍ତି ଯାଇଥିଲେ ଓ ଜାଇକୁ ବହୁତ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ। ଏହି ଘଟଣା ପରେ ସେ ନବବିବାହିତ ଝିଅ ଜାଇ ସ୍ଥାନୀୟ ଲୋକମାନଙ୍କ ପାଇଁ ଭଗବାନ ପାଲଟି ଯାଇଥିଲା। ତାଙ୍କୁ ମା କାଳୀଙ୍କ ଏକ ଅଂଶ ବୋଲି ମନାଯାଏ ଏବଂ ଏଥିଲାଗି ସେ ଜାଗାକୁ କାଳିଜାଇ ବୋଲି କୁହାଯାଏ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଗୋଟେ କବିତା ଅନୁସାରେ ଜାଇ ଗୋଟେ ଝିଅ ଥିଲା, ଯାହାର ବିବାହ ପାରିକୁଦ ଦ୍ୱୀପରେ ହବାର ଥିଲା, କିନ୍ତୁ ଡଙ୍ଗାଟି ଝଡ଼ରେ ଲେଉଟିଗଲା ଓ ତାର ଦୁଃଖଦ ମୃତ୍ୟୁ ହୋଇଗଲା ଏବଂ ସେ ହୋଇଗଲା ମା କାଳିଜାଇ। ଏହା ଏକ କବିର କଳ୍ପନା ହୋଇଥିବାରୁ ଏହି କଥାର ଅଧିକ ପ୍ରମାଣ ମିଳେ ନାହିଁ। ଡକ୍ଟର ରାଧାଚରଣ ପଣ୍ଡା ପାରିକୁଦର ଇତିହାସରେ କହିଛନ୍ତି କି ଏହି ମନ୍ଦିରଟି ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି ବାଙ୍ଗଡ଼ାର ରାଜା ଥିଲେ। 1717 ମସିହାରେ